ହାଇ ଗାଇସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫେସବୁକ୍ ଆପଣମାନଙ୍କୁ welcome. Guys, ଆଜି ବହୁତ ଦିନ ପରେ, ଦୀର୍ଘ ମାସେ ପରେ ଆମ ଘରେ ଆଜି ଆଇଁଷ ହେଉଛି, କାହିଁକିନା ଶନି ମେଳା ଚାଲିଥିଲା, କାଲି ଶେଷ ତ ହେଲା। ବର୍ତ୍ତମାନ ମଟନ୍ ଆଣିଛି ସକାଳୁ ଯାଇକି ମାର୍କେଟରୁ ମଟନ୍ ଆଣିକି ନା ବର୍ତ୍ତମାନ ମଟନ୍ ପିଆଜ ଫିଆଜ ପକେଇକି କଷିବା ଆରମ୍ଭ ହେଇଗଲାଣି। ଆସନ୍ତୁ ଦେଖନ୍ତୁ, ମଟନ୍ ରେସିପିଟା ଏନ୍ଜୟ କରନ୍ତୁ। ବର୍ତ୍ତମାନ ପିଆଜ ପକେଇବା ଗାଇସ୍। ଗାଇସ୍, ଇଏ ଗୋଟେ ଘଣା ତେଲ ହେଇଛି, ଗୋଟେ ଘଣା ତେଲ ହେଇଛି ଯେ ସୋରିଷ ତେଲ, ସ୍ପେଶାଲ ତେଲ, ଆଖି ଖାଲି ଲୁହ ପଡ଼ୁଛି। ଆପଣମାନେ ଭାବୁଥିବେ ଯେ ମୁଁ କାନ୍ଦୁଛି, ମୁଁ କାନ୍ଦୁନି।
ଆଖି ନାଲି ପଡ଼ିଗଲା।
ଗାଇସ୍, ମସଲା କଷା ଚାଲିଛି, କେଜାଣି କ'ଣ କରୁଛନ୍ତି। ବାଃ।
ଗାଇସ୍, ଏବେ ମସଲା କଷା ଚାଲିଛି, ଏବେ ମଟନ୍ ପଡ଼ିବ ତାପରେ। ଆଉ ଏଠି ଭାଇ ଏଠି ଆସିଲା ପାଣି ଥଣ୍ଡା ପିଇ ରୋଷେଇ କରିବାକୁ।
ରୋଷେଇଆ ଲୋକ ଟିକେ ଥଣ୍ଡା ନ ପିଇଲେ କ'ଣ ହବ?
ହାଲିଆ ହେଇଗଲାଣି ଯୋଉ ମଟନ୍ କଷେଇ କଷେଇ ମସଲା। ଆଉ ଏଇଠି ଆମର ଡୁଗୁ ରାଗି ଯାଇଛି।
ଗାଇସ୍, ଡୁଗୁକୁ ଏଇନା ଟିକେ ଚିଡ଼ିଗଲି, ଧନକୁ ରାଗି ମଟନ୍ ଖାଇବି।
କି ଲାଜ ଡୁଗୁର।
ଗାଇସ୍, ଏବେ ପଡ଼ିବ ଆମର ମଟନ୍। ଦେଖନ୍ତୁ, ଆଜି ମଟନ୍ଟା କିନ୍ତୁ ବୋବାଲିଆ ମଟନ୍ଟା ଆଣିଛି। ତ ହାତ ଧୋଇଦେବା ଟିକେ, ତାପରେ ଲୁଣ ପଡ଼ିବ ସ୍ୱାଦ ଅନୁସାରେ। ଆଉ ଲୁଣ ପକାବ ନାହିଁ, ଆଉ ଏତିକି ପକେଇବୁ। ଏତିକି।
ଗାଇସ୍, ଏବେ ଆମର ଲୁଣ ପଡ଼ିଗଲା।
ଭଲ ଭାବରେ ମସଲାକୁ ମିକ୍ସ କରିଦେବା। ପଡ଼ିବ ଆମର ଟିକେ କାଜୁ ପେଷ୍ଟ ଟିକେ ପଡ଼ିଲା ଏଥିରେ। ଆଜି ନୂଆ ଫାଷ୍ଟ ଟାଇମ୍ରେ କାଜୁ ପେଷ୍ଟ ପକେଇବା, ଦେଖିବା କେମିତି ଲାଗୁଛି। ଆଜି କାଜୁ ପେଷ୍ଟଟା ପଡ଼ିଲା। ଦେଖିବା ଆଜି କେମିତି ହେଉଛି ତରକାରୀଟା ଗାଇସ୍ କାଜୁ ପେଷ୍ଟରେ। ପକେଇବା ଆଳୁ, ଇଏ ହେଲା ଆମ ବାରି ଆଳୁ, ଦେଖନ୍ତୁ, ନୂଆ ଆଳୁ।
ସଫା ଆଳୁ ଅଛି।
ଭଲ ଭାବରେ ଘାଣ୍ଟି ଦେବା, କିଛି ସମୟ ତାକୁ ଘୋଡ଼େଇ ଦେବା, ପାଣିଟା ମରିଯିବ ଟିକେ। ରୋଷେଇ ସରିବା ପାଖାପାଖି ହେଇଗଲାଣି। ମସ୍ତ ଭାବରେ ମଟନଟା ବି ହେଇଗଲାଣି, ଭଲ ମଟନଟା ସିଝିଗଲାଣି ବହୁତ ଶୀଘ୍ର। ଦେଖନ୍ତୁ ଲୁକ୍ଟା ଦେଖନ୍ତୁ କେମିତି ଦେଖାଯାଉଛି, ମସ୍ତ ଟେଷ୍ଟ ବି ଭଲ ଅଛି। ଦେଖାଯାଉଛି ଟିକେ ତ। ଗ୍ୟାସ୍ ବନ୍ଦ କରିଦେବା ସିଲିଣ୍ଡରଟା, ଗ୍ୟାସଟା।
ହେଲା ଆମର ମଟନ୍। ପକେଇଦେବା ଟିକେ ଗରମ ମସଲା ଉପରେ। ଗାର୍ନିସିଂ ପାଇଁ ଧନିଆ ପତ୍ର କଟା ହେଇଛି, ପକେଇଦେବା। ଏ ଦେଖନ୍ତୁ, ଲୁକ୍ଟା କେମିତି ଦେଖାଗଲା, ଦେଖିଲେ ତ? ଏବେ ରୋଷେଇ ଶେଷ। ଏନେ ତ ସବୁ ପଡ଼ିଗଲା, ଗାର୍ନିସିଂ ହେଇଗଲା। ତାକୁ ଭଲ ଭାବରେ ଟିକେ ଘାଣ୍ଟିଦେବା। ଦେଖାଉ, ଦେଖିଲୁ ନା ଲୁକ୍ଟା?
ହଁ, ବଢ଼ିଆ ଦେଖାଯାଉଛି।
ଏବେ ହେଇଗଲା, ଖାଇବା ଆଉ ଦେଖିବା, ଖାଇବା ଦେଖିବା କେମିତି ଲାଗୁଛି। ଜିନା ଆଜି ଆମର କହିବ ମୋତେ ମୋ ରୋଷେଇ। ବେଶୀ ମିଡ଼ିୟମ୍ ଷ୍ଟାଇଲ୍, ମିଡ଼ିୟମରେ ଝୋଳଟା ବି ରଖାହେଇଛି, ବେଶୀ ମୋଟା ନୁହଁ। ଏବେ ଖିଆପିଆ ଆରମ୍ଭ। ଦେଖନ୍ତୁ, ମଟନ୍ ସାଙ୍ଗରେ ଜଙ୍ଗଲୀ ଖାସି ମଟନ୍ ସହିତ ଦେଶୀ ଖାଇବା ପରେ ଦେଶୀ ଉଷୁନା ଚାଉଳ, ତା ସହିତ ସାଲାଡ଼, ପାମ୍ପଡ଼। ଦେଖନ୍ତୁ, ପୁରା ଦେଶୀ ଉଷୁନା ଚାଉଳକୁ ପାମ୍ପଡ଼, ସାଲାଡ଼, ତା ସହିତ ମଟନ୍। ଦେଖନ୍ତୁ ପିସ୍ କେମିତି ସବୁ ପୁରା ଅଲଗା ପ୍ରକାର ସବୁ ପିସ୍ ହେଇଛି, ବଢ଼ିଆ ପିସ୍। ତରକାରୀଟା ବି ବୋବାଲ ହେଇଛି। ଏଇ ତ ଆମର ଓଡ଼ିଆରେ ତ ସମସ୍ତଙ୍କର ଆଳୁ ଟିକେ ଟିକେ ନହେଲେ ହେବନି, ଆଳୁ ପଡ଼ିଯାଇଛି। ତାଙ୍କର ବି ଯାଇଛି ମଟନ୍, ଭାତ, ସାଲାଡ଼। ତାଙ୍କର ଅରୁଆ, ସରି ଗାଇସ୍, ତାଙ୍କର ଅରୁଆ, ଇଏ ଅରୁଆ ଖାଇବେ, ଆମର ଉଷୁନା। ଆଉ ଜିନା।
ହାଏ।
ଆଉ ଏଠି ଧନ ଭାଇ, ଧନ ତ କହିଲା କ'ଣ ଖାଇବିନି, ଆଉ ଟିକେ ଖାଇବି ନା କ'ଣ କରିବା କରିବ। ଏବେ ଖାଇଲ, ଦେଖିବା ଟେଷ୍ଟ କର। ବେଶ, ଟିକେ ଝୋଳ ପକେଇଦେବା ଭାତରେ।
ଗରମ ହେଇଛି।
ବେଶ, ଚର୍ବିଟା ଦେଖନ୍ତୁ, କଷା ଚର୍ବିଟା। ଧନ ଖାଇବା, ତା ସହିତ ଆଳୁ ଚକଳ ଦଳିଦେବା ଟିକେ। ଆରେ ଆସେ ମଟନ୍ ଇଏ ଚିକେନ୍ ନୁହଁ। ଆରେ ଧନ ଆଇଲା ହାରି, ମୋ ପାଖରେ ବସିକି ଖାଇବ ମୋ ଧନ। ହାଏ କରିଦେ ଧନଟା। ପାମ୍ପଡ଼ ଖାଇବା, ଧନ ଖାଇବ ପାମ୍ପଡ଼ ଗୋଟେ ଚାହା। ଭଲ ଭାବରେ ଗୋଳେଇ ଦେବା ଆଳୁ ଫାଳୁ ପକେଇକି। ଗୋଟେ ବାଇଟ୍ ନେବା ଗାଇସ୍। ଏଇଟା ମଟନ୍। ଦେଖନ୍ତୁ, କଷ ଖାଇବା ଆଜି। ଖିଆପିଆ କରିକି ରେଷ୍ଟ ନେଇକି ଟିକେ ଉଠିଲି। ଯେଉଁ ନୂଆ ଜିନିଷ ଦେଖେଇବି ଆପଣମାନଙ୍କୁ। ଆମର ତ ଗୋଟେ ଗାଡ଼ି ପାଇଁ ଗୋଟେ ଡାଲା ଆସିଛି, ଦେଖନ୍ତୁ। ସେ ଡାଲାଟା କେତେ କେଡ଼ିଟେ ହେଇଛି, ବହୁତ ଛୋଟିଆ ଡାଲାଟା, ଗାଡ଼ିକି ଚାହିଁକି ଡାଲାଟିଏ ହେଇଛି ଆଉ ବହୁତ ସୁନ୍ଦରଟିଏ ହେଇଛି। ଦେଖନ୍ତୁ ସେ ଡାଲା। ଏଟା ହେଲା ଆମର ସେ ଛୋଟ ଗାଡ଼ିର ଡାଲାଟା, ତାକୁ ଚାହିଁକି ଡାଲାଟା ବନିଆ ହେଇଛି। ଯେଉଁଠି ବନିଆ ହେଇଛି ତାଙ୍କ କଣ୍ଟାକ୍ଟ ନମ୍ବର, ଏଇଠି ତାଙ୍କର ନାଁଟା ଦେଇ ଦେଇଛନ୍ତି। ହାଇଡ୍ରୋଲିଂ ବି ହେଇଛି, ଏଇଥିରେ ସିଷ୍ଟମ୍ ତ ଅଛି, ହାଇଡ୍ରୋଲିଂ କରାହେଇଛି। ଦୁଇପଟେ ତାଙ୍କର ସବୁ ନାଁ ଫାଁ ଦେଇ ଦେଇଛନ୍ତି। ଡାଲା ଦେଖନ୍ତୁ ବହୁତ ଛୋଟ, ମାନେ ଗାଡ଼ି ଚାହିଁଲେ କିଏ ତାକୁ ଯେତିକି ଭାର ସମ୍ଭାଳି ପାରିବ ସେ ବିଷୟରେ କରିଛନ୍ତି। ଡାଲାଟା ବଢ଼ିଆ କରିଛନ୍ତି, ବଢ଼ିଆ। ଦେଖନ୍ତୁ ଲେଖିଦିଅନ୍ତି ବ୍ଲୋ ହର୍ନ, ବ୍ଲୋ ହର୍ନ ଲେଖିଦେଇଛନ୍ତି, ବଢ଼ିଆ ଲାଗୁଛି। ଏଇ ଚିତ୍ରଟା ବି ବଢ଼ିଆ ମସ୍ତ ଲାଗୁଛି। ଧନଲକ୍ଷ୍ମୀ ଇଞ୍ଜିନିୟରିଂ, ଏଇଟା ହଂସପାଳ ଆଡ଼େ କୋଉଠି ହେଇଛି ଗୋଟେ। ଯଦି ଆପଣଙ୍କର ସେଠି ଗୋଟେ ଡାଲା ବନେଇବାର ଅଛି, କଣ୍ଟାକ୍ଟ ନମ୍ବର ଏଇଠି ଅଛି, ଭିଡ଼ିଓ ଦେଖିକି କଣ୍ଟାକ୍ଟ ନମ୍ବର ନେଇପାରିବେ।
କଲ୍ କରିକି ଡାଲା ଆଡ଼ଭାନ୍ସ ବି କରିପାରିବେ। ଭଲ ବନେଇଛନ୍ତି, କିଛି ଅସୁବିଧା ନାହିଁ। ଗାଇସ୍, ଦେଖିଲେ ବଢ଼ିଆ ଡାଲାଟା ହେଇଛି ନା? ବହୁତ ସୁନ୍ଦର ଲାଗୁଛି ଡାଲାଟା। ଗାଡ଼ି ଛୋଟିଆ ଗାଡ଼ିକି ଛୋଟିଆ ଡାଲାଟା କରିଛି, ମସ୍ତ ଲାଗୁଛି। ଗାଇସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଗାଇସ୍, ଆଜି ବହୁତ ଦିନ ପରେ ତ ଆଇଁଷ ଟିକେ ହେଲା, ଖିଆ ହେଲା। ଗାଇସ୍, ଆଜିର ଭିଡ଼ିଓଟି ଆଜି ଭଲ ଲାଗିଥିବ। ଗାଇସ୍, ଦେଖନ୍ତୁ, ମାଙ୍କଡ଼ ଆସିଲା ହାରି ଦୌଡ଼ି ଯାଇଛନ୍ତି ଏବେ। ଗାଇସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଯିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ନେକ୍ସଟ ବ୍ଲଗ୍ରେ।